ଆଜି ମୋର ଟ୍ରେନିଂ ଅଛି। ମୁଁ ଅଲରେଡ଼ି ଆସି ଭୁବନେଶ୍ୱରରେ ପହଞ୍ଚିଗଲିଣି। 1:50ରେ ଟ୍ରେନ୍ ଅଛି, କିନ୍ତୁ ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱରରେ, ୱେଟ୍ କରିଛି। ଆଉ ଜଣେ ଭାଇ ଆମର ଆସିବେ ଜଗତସିଂହପୁରରୁ, ସାଙ୍ଗ ହେଇକି ଯିବୁ ପ୍ୟାସିଭ୍ ଭୋପାଳ। ଆମର ଯେଉଁ ସେଣ୍ଟ୍ରାଲ୍ ଇନଷ୍ଟିଚ୍ୟୁଟ୍ ଅଛି ଭୋପାଳରେ ଭୋକେସନାଲ୍ ଏଜୁକେସନ୍ର, ସେଠିକି ଯିବୁ। ଆମର ଟ୍ରେନିଂ ଏଇନା 5 ଦିନ। ହଉ, ରହୁଛି। ମୁଁ ଟ୍ରେନ୍ରେ ବସିଲା ପରେ ଆଉ ଆପଣଙ୍କୁ ଜଣେଇବି, ଭିଡ଼ିଓ କରିବି, ଭିଡ଼ିଓ କରି ଆପଣଙ୍କୁ କହିବି। ଏବେ ଟ୍ରେନ୍କୁ ଅପେକ୍ଷାରେ ବସିଛି ଯିବା ପାଇଁ ଭୋପାଳ। ଆଉ ବି ସାର୍ 2 ତିନି ଜଣ ଅଛନ୍ତି ମୋ ସାଙ୍ଗରେ।
Train number 11.
ଏବେ ଦେଖନ୍ତୁ, ଆମର କେନ୍ଦୁଝର ସାର୍ ମଧ୍ୟ ଏଠି ଅଛନ୍ତି। ଏବେ ଆମେ ଭୋପାଳ ଯିବୁ ଆଉ କିଛି ସମୟ ପରେ। ସାର୍, ଟିକେ ଆସନ୍ତୁ, ଭିଡ଼ିଓଟା ଥାଉ ଆପଣଙ୍କ ସହିତ। ଆମ ବିଓ ସାର୍ଙ୍କୁ ଟିକେ ଦେଖେଇବି। ଦେଖନ୍ତୁ, ଆଉ ଜଣେ ସାର୍ ଆମର ଅଛନ୍ତି। ମୋର ଗୋଟେ ଚ୍ୟାନେଲ୍ ଅଛି, ବୁଝିଲେ ସାର୍? ଆଉ କିଛି ସମୟ ପରେ ଆଉ ଜଣେ ସାର୍ ଆମର ବାହାରକୁ ଯାଇଛନ୍ତି, ଆସିବେ, ଆସିବେ ଆଉ ବାହାରିବ ଆଉ କିଛି ସମୟ ପରେ। ଏବେ ବାଟରେ ଯାଉଛି, ବାଟରେ ଏବେ ଯାଉଛି। ଗୋଟେ ଭଲ ଏକ୍ସପିରିଏନ୍ସ, ଆଉ ଗୋଟେ ଭଲ ଏକ୍ସପିରିଏନ୍ସ ଅଛି। ଯାହା ହଉ, ଦେଖିବା କ'ଣ ହେଉଛି, ଆଗକୁ ଯିବା, ଚାଲ। ଏବେ ଆମେ ଭୋପାଳ ପ୍ରଶିକ୍ଷଣ ନିମନ୍ତେ ଭୋପାଳ ଯେଉଁ ଯିବା ପାଇଁ, ଆମର ଯେଉଁ ଭୋକେସନାଲ୍ ଏଜୁକେସନ୍ ଉପରେ ଆମେ ଯେଉଁ ଯିବୁ, ଆମେ 31 ନା 32 ଜଣ ସାର୍, ଆମେ 32 ଜଣ ବୋଧେ ଆସିଛୁ। ଆମେ ଏବେ ବାହାରୁଛୁ ସେଇ ପ୍ରଶିକ୍ଷଣ ଶିବିରକୁ। ଆଉ 5 ଘଣ୍ଟା ଭିତରେ ଆମେ ଯାଇ ପହଞ୍ଚିବୁ। ଏବେ ଆମେ ଟ୍ରେନରେ ଅଛୁ। ଆଉ କିଛି ସମୟ ପରର ଭିଡ଼ିଓ ମୁଁ ଆପଣଙ୍କୁ ପୁଣି ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଆମେ ଏବେ ଟ୍ରେନରେ ଅଛୁ। ଦେଖନ୍ତୁ, ଏଇ ସାର୍ ମଧ୍ୟ ବସିଛନ୍ତି। ଆମ ସାର୍ଙ୍କୁ ଦେଖୁଛନ୍ତି ତ? ଅନୁଗୁଳ ସାର୍, ଦେଖନ୍ତୁ କେତେ ଭଲ ହସୁଛନ୍ତି। ଏବେ ରାତି ହେଇଗଲା, ପହଞ୍ଚିନୁ, ପହଞ୍ଚିବୁ, ପହଞ୍ଚିବୁ, ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବୁ। ଆଉ ଘଣ୍ଟାଟେ ଲାଗିବ ଭୋପାଳ ଷ୍ଟେସନରେ ପହଞ୍ଚିବା ପାଇଁ, ଆଉ ଘଣ୍ଟାଟେ ଲାଗିବ। ଏଇ ସାର୍ ବସିଛନ୍ତି, ଦେଖନ୍ତୁ। ହଁ, ସାର୍ ମୋ ପାଖରେ ଅଛନ୍ତି। ଏଇ ଦେଖନ୍ତୁ, ଏଇ
ଚାଲିଛି, ଚାଲିଛି, ଚାଲିଛି।
ଦେଖନ୍ତୁ, ପହଞ୍ଚିଯିବୁ, ପହଞ୍ଚିବୁ ଆଉ ଘଣ୍ଟାଏ, ଘଣ୍ଟେ ଚାଲିଛି ତ। ଆଉ ଏବେ ଆମେ ଭୋପାଳ ଷ୍ଟେସନରେ ପହଞ୍ଚିଲୁ। ଏବେ ଆମେ ଭୋପାଳ ଷ୍ଟେସନରେ ପହଞ୍ଚିଲୁ। ସାରଙ୍କର ମୋର ପହଞ୍ଚିଗଲୁ। ଆଉ କିଛି ସମୟ ପରେ ଯିବୁ। ଆଉ ଆମର ଆଉ 2 ଜଣ ସାର୍ ଆସିଯିବେ, ଏବେ ଆମେ ବାହାରିବୁ। ଆଉ ଫାଇନାଲି ଆସି ଏବେ ଆମେ ଆସି ଭୋପାଳରେ ପହଞ୍ଚିଗଲୁ। ଆମର ଇନଷ୍ଟିଚ୍ୟୁଟ୍ରେ ଆସି ପହଞ୍ଚି ଯାଇଛୁ। ରୁମ୍ କଣ୍ଡିସନ୍ ବି ଭଲ ଅଛି, ଗେଷ୍ଟ ହାଉସ୍ରେ ରହିଛୁ। ଦେଖନ୍ତୁ ରୁମ୍ର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଆମ ସାର୍ ବି ଏଠି ଠିଆ ହେଇଛନ୍ତି। ରୁମ୍ର କଣ୍ଡିସନ୍ ପୁରା ଓକେ, ଏସି ଅଛି। ଏଇ ରୁମ୍ ଆମର ସାର୍ଟ ପିନ୍ଧୁଛନ୍ତି ସାର୍। 10ଟା ବେଳକୁ ଟ୍ରେନିଂ ପ୍ରୋଗ୍ରାମ୍। ଏଇଟା ଟିକେ ରେଷ୍ଟ ନେବୁ। ବାଥରୁମ୍ ଦେଖିବି, ଦେଖନ୍ତୁ ବାଥରୁମ୍ ଦେଖନ୍ତୁ। ଗିଜର ଅଛି, ଗିଜର ଅଛି, ଥଣ୍ଡା ଗରମ ପାଣି ଯେତେବେଳେ ଯାହା ଦରକାର ଆବଶ୍ୟକ ସବୁ ଆଭେଲେବଲ୍। ଆଉ କିଛି ସମୟ ପରେ ଟ୍ରେନିଂର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଦେଖିଲେ ନା, ଏଠି ରଖିବା ପାଇଁ ମଧ୍ୟ ଗଡ଼ରେଜ ଦୁଇଟା ଦିଆଯାଇଛି, ଜିନିଷପତ୍ର ଲଗେଜ ରଖିବା ପାଇଁ। ଏଇଟା ହେଉଛି ଆମ ବେଡ଼୍, ଏଇଟା ଆମ ବେଡ଼୍, ଦୁଇଟା ବେଡ଼୍ ଦିଆହେଇଛି। ସାର୍ ଏଇଠି ଠିଆ ହେଇଛନ୍ତି, ଦେଖନ୍ତୁ ଏଇ। ଆସନ୍ତୁ PSS Central Institute of Vocational Education, ତାର ଯେଉଁ ଗେଷ୍ଟ ହାଉସ୍ ଏବଂ ତାର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିବା, ତା ନେଚରକୁ ଆଜି ଉପଭୋଗ କରିବା। ଆସନ୍ତୁ, ସାଙ୍ଗରେ ଆସନ୍ତୁ। ସାର୍ ଯିବେ କି? ଆସୁନାହାନ୍ତି, ଯିବା। ଧ୍ୟାନରେ ଆମ ସାର୍ ଧ୍ୟାନରେ ବସୁଛନ୍ତି। ଚାଲୁ ଟିକେ ଯିବା, ବୁଲିକି ଆସିବା। ଏଇ ଦେଖନ୍ତୁ, ଆଉ ଜଣେ ସାର୍ ଆମର ଆସିଗଲେ ସକାଳୁ। ଏଇ ସାର୍ ଟିକେ ହାତ ଟେକି ଦେଲେ। ସାର୍ ଅଛନ୍ତି। କେତେ ଜଣ ସାର୍ ଆମର ଆସିଗଲେଣି?
15-20 ଜଣ ହେଇଥିବେ।
25 ଜଣ ପାଖାପାଖି ଆସିଲେଣି। 25 ଜଣ ସାର୍ ଆସିଗଲେଣି, ଆଉ ଆସୁଛନ୍ତି ଆମର ଟ୍ରେନ୍। 11ଟା ବେଳେ ଆରମ୍ଭ ହେଇଯିବ ଟ୍ରେନିଂ। ଆଉ ନେକ୍ସଟ ଭିଡ଼ିଓ ଆ ପରେ ଟ୍ରେନିଂର ଭିଡ଼ିଓ। ଟିକେ ବାହାରକୁ ଯିବା, ଦେଖିବା କ'ଣ ସିଚୁଏସନ୍ ଆମ ଇନଷ୍ଟିଚ୍ୟୁଟ୍ର। ନିଷାଦ, ନିଷାଦ ଦେଖନ୍ତୁ, ନିଷାଦ ବଢ଼ିଆ ହେଇଛି। ପରିବେଶ ବହୁତ ଭଲ, ବଢ଼ିଆ ଲାଗୁଛି। ଆଉ ଶୀତ ବି ଟିକେ ଟିକେ ହେଉଛି। ଚାଲନ୍ତୁ ଆଉ ଟିକେ ଯିବା ଆଗକୁ, ଦେଖିବା କ'ଣ ଅଛି। ଏଇଟା ପାର୍କିଂ, ଏଇଟା ପାର୍କିଂ। ସୁନ୍ଦର ପରିବେଶ, ଅତି ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍। ଏଠି ପ୍ଲାଷ୍ଟିକ୍ ପ୍ରୋହିବିଟେଡ଼, ଆଉ ପ୍ଲାଷ୍ଟିକ୍ ଏଠି ଦେଖିବାକୁ ପାଇବେନି, ପୁରା କ୍ଲିନ୍ ଆଉ।
ଅଛୁ, କାଲ ଭୈରବ ମନ୍ଦିରରେ ଅଛୁ, ଦେଖ।
ଟ୍ରେନିଂରେ ଅଛୁ। ହଉ ହଉ, ଠିକ ଅଛି, ଠିକ ଅଛି।
ଯାଉଛୁ ଯାଉଛୁ, ଠାକୁରଙ୍କ ପାଖକୁ ଯାଉଛୁ। ଆଜି ଗୋଟେ ବଢ଼ିଆ କଥା ଜାଣିବାକୁ ମିଳିଲା ନା, ଠାକୁରଙ୍କ ପାଖରେ ଆଜି ୱାଇନ୍ଟା ଭୋଗ ଭାଗରେ ୟୁଜ୍ ହେଉଛି, ମୁଁ ଜାଣିନଥିଲି, ଆଜି ଜାଣିଲି, ବୁଝିଲେ। ଦେଖନ୍ତୁ ଦେଖନ୍ତୁ, ଜାଣିଛନ୍ତି ନା, ଆମେ ଯେଉଁ କାଲ ଭୈରବ ମନ୍ଦିରକୁ ଆସିଛୁ, ଏଠି ଠାକୁରଙ୍କ ପାଖରେ ଭୋଗ କ'ଣ ଚଢ଼ା ହେଉଛି ଜାଣିଛନ୍ତି? ୱାଇନ୍, ମଦ ଠାକୁରଙ୍କ ପାଖରେ ଭୋଗ ଚଢ଼ା ହେଉଛି। ଚାଲନ୍ତୁ ଦେଖିବା କେମିତି ଭୋଗ ଚଢ଼ା ହେଉଛି। ଚାଲନ୍ତୁ। ଦେଖିଲେ ନା? ଭଲ କି ଦେଖ, ଭଲ କି ଦେଖ, ଭଲ କି ଦେଖ। ଦେଖନ୍ତୁ, ଦେଖିଲେ ମୁଁ ଖୁସି। ଭଲ।
ଟିକେଟ କରି ଗଲେ ୱିଦାଉଟ୍ ଟିକେଟ? ଟିକେଟ କି ଦରକାର ନାହିଁ ଏବେ, ଏବେ ଏତେ ଭିଡ଼ ନଥିଲା।
ଗେଟଅପ୍ଟା ଦେଖ, ହାତ ଟିକେ ଦେଖେଇ ଦିଅନ୍ତୁ ସାର୍, ଆପଣ ହାତ ଟିକେ ଦେଖେଇ ଦିଅନ୍ତୁ। ଗେଟଅପ୍ଟା ସାର୍ ଦେଖୁଛନ୍ତି ନା?
ସାର୍ ବହୁତ ବଢିଆ ଦେଖାଯାଉଛନ୍ତି।
ସାର୍ ଭୋରୁ ପଳେଇ ଆସିଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ।
ଏଇଟା ଏଇଠୁ କିଣିବ।
ଯାଉଛୁ, ଦେଖ।
ସବୁ କୁଆଡ଼େ ପଳେଇବ? वो क्या है, वो क्या है? डॉग।
ହଁ କି?
नहीं, वो था ना डॉग।
यहाँ पे क्या हो रहा है सर?
ପୂଜା ଦିଆ है।
ପୂଜା ଦିଆହଉଛି ନାଇଁ? ପୂଜା ଦିଆହଉଛି। ଆସିଗଲେ, ଆସିଗଲେ। ଜାଣିପାରୁଛନ୍ତି ନା ଏଇଟା କୋଉ ମନ୍ଦିର? ଜାଣିପାରୁଛନ୍ତି ନା? ଉଜ୍ଜୈନ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟିଏ ଜ୍ୟୋତିର୍ଲିଙ୍ଗ, ଜାଣିଛନ୍ତି ନା? ଜ୍ୟୋତିର୍ଲିଙ୍ଗ ଆମର ରହିଛି ବାବାଙ୍କର, ଏ ହେଉଛି ଗୋଟେ ଜ୍ୟୋତିର୍ଲିଙ୍ଗ।
ଆମେ ଯୋଉ ଯାଇଥିଲୁ ସାଉଥରେ।
ଏଇ ଦେଖନ୍ତୁ, ଦେଖନ୍ତୁ, ସାରଙ୍କର ମୋର ଚାଲିଲୁ ଆଉ ଏଇ ଚାଲିଲୁ, ଚାଲିଲୁ, चले चलो, चले चलो।
ଲୁଗା ପିନ୍ଧିବୁ। ଚାଲିଛି। କାଇଁ ଫଟୋ ତ ଉଠିଲାନି?
ଫଟୋ ନାହିଁ, ଭିଡ଼ିଓ ହଉଛି। ଟୋଟାଲ ଆମର ଭିଉଅର ସବୁ ଦେଖିବେ ଆପଣଙ୍କୁ ଆଉ କିଛି ସମୟ ପରେ।
ଓ ନୋ।
ଦେଖନ୍ତୁ, ମୁଁ ଛାଡ଼ିବି, ମୁଁ ଏଡିଟିଂ କରି ଛାଡୁଛି ଆପଣଙ୍କୁ, ଦେଖନ୍ତୁ।
ସବୁବେଳେ ଗଡ଼ବଡ଼ କରିଦଉଛି। ମନେ ପଡୁନି।
ପୁରା ମଲ୍ଟିମିଡ଼ିଆ ହିସାବରେ ଛଡ଼ା ହବ।
Excuse me. ଆମେ
ଆମର ଲେଡିଜ।
ଏଇ ଦେଖିନ୍ତୁ, ଏଇ ଦେଖନ୍ତୁ ଆମ
Beautiful ladies are here.
Beautiful ହଉଛି।
ଏ ମ୍ୟାଡାମ ଦି ଜଣ କୋଉ
ନମସ୍କାର। ଆଜି ସେକେଣ୍ଡ ଡେ, ଆଜି ଟ୍ରେନିଂର ସେକେଣ୍ଡ ଡେ। ମୁଁ ହେଇ ବାହାରିଲି ରୁମ୍ରୁ, ବାହାରିଲୁ, ସାର୍ଙ୍କର ମୋର ବାହାରିଲୁ। ଆଜି ଆମର ଜଣେ ନୂଆ RP ଆସୁଛନ୍ତି ନ୍ୟାସନାଲ୍ ଲେବୁଲର। ହଉ, ଠିକ୍ ଅଛି, ମୁଁ ଆସିଲା ପରେ ଆଉ ଗୋଟେ ଭିଡ଼ିଓ କରି ପଠେଇବି।
ଉଠାନ୍ତୁ।
ଦିଅନ୍ତୁ, ଆମ ସାଙ୍ଗ ଦିଅନ୍ତୁ।
ନା, ସେ ମ୍ୟାଡାମକୁ ଆମ ଗ୍ରୁପରେ ରହିବା ଦରକାର।
ମୋବାଇଲ ଖସେଇବେନି, ଯାହା କରିବ।
ମ୍ୟାଡ଼ାମକୁ ଥଣ୍ଡା ହେଇଯାଇଛି ଆମର, ସବୁ କାଶୁଛନ୍ତି।
ସେଲ୍ଫି ନେବା ପାଇଁ ଅସୁବିଧା।
ମ୍ୟାଡ଼ାମ କାଶୁଛନ୍ତି, ଆମର ଥଣ୍ଡା ହେଇଯାଇଛି। ଆଜି ଏସିରେ ବସି ଥଣ୍ଡା ହେଇଯାଇଛି ଆଉ।
ଏଟା କାହାକୁ ଦେଖୁଛନ୍ତି ଆପଣ?
ଏଇ ଦେଖନ୍ତୁ ଦୀପ।
यहाँ पे
ଚାରିଆଡ଼େ ଜଳ, ମଝିରେ ସ୍ଥଳ, ଦେଖନ୍ତୁ।
ଚାରିଆଡ଼େ ଜଳ, ମଝିରେ ସ୍ଥଳ।
RI,
ଦ୍ୱୀପକୁ ଯାଉଛୁ ଆମେ ସମସ୍ତେ।
Regional Institute Education.
ଦୀପ, ପାହାଡ଼, ବାବା, ସେ ପାହାଡ଼ ଉପରେ ସେ ଘରଟା ହେଇଛି, କି ସୁନ୍ଦର ହେଇଛି।
ହଁ, ନ୍ୟାସନାଲ ଲେଭେଲ।
ପଡ଼ିଯିବ।
ନର୍ସିଂ, ମେଡିକାଲ। हमारे टीचर।
ମଧ୍ୟପ୍ରଦେଶର ଦି ଜଣ ଭଉଣୀ ମଧ୍ୟ ଆମ ସାଙ୍ଗରେ ଅଛନ୍ତି।
Vocational education introduced by NEP for National Education Policy for middle stage, class 6 to 8. इसलिए कि
ସାର୍।
ମ୍ୟାଡ଼ାମ,
ସାର୍, ଏପଟେ ଚାହିଁଥାନ୍ତୁ, ବଢିଆ ଆସୁଛି।
मालूम नहीं, उड़िया मालूम नहीं है, हिंदी में बोलो।
ଅନାନ୍ତୁ, ଏପଟେ ଅନାନ୍ତୁ।
କାମ ସରିଲା, ଓହ୍ଲେଇଲୁ।
ହଁ।
ଯିଏ ଯାହା ବୁଝିପାରିବେ।
କାବ୍ୟରସ୍ୟ ତ ଉପେନ୍ଦ୍ର ଭଞ୍ଜ।
ଏବେ ଯିବା ପୁଣି ରୁମକୁ, କାଲି ପୁଣି ପ୍ରୋଗ୍ରାମ ଅଛି। ରହିଲି, କାଲି କଥା ହେବା।